ଥିଲି ଖୁବ୍ ସୁନ୍ଦର ଆଉ ଆନନ୍ଦମୟ। ନିଜ ପରିଚୟକୁ ନେଇ ଗର୍ବରେ ଛାତି ଉଚ୍ଚା କରି ଛିଡ଼ା ହୋଇଥିଲି ଦମ୍ଭରେ। କିନ୍ତୁ କେଜାଣି ମୋ ଉପରେ ଲାଗିଗଲା କାହାର ନଜର, ଆଉ ଶୋକରେ ପରିବର୍ତ୍ତିତ ହୋଇଗଲା ମୋର ଆନନ୍ଦ। ଗତ 13 ବର୍ଷ ଭିତରେ ମୁଁ ଲଗାତାର ଜଳୁଛି ବିନାଶର ନିଆଁରେ। ଦିନେ ସ୍ୱର୍ଗ ହୋଇ ନିଜ କୋଳରେ କେତେ ଜୀବନକୁ ସୁରକ୍ଷିତ ରଖିଥିଲି, କିନ୍ତୁ ଏବେ ପ୍ରତି ଜୀବନ ପାଇଁ ମୁଁ ନର୍କଠାରୁ କମ୍ ନୁହେଁ। ଗତ 13 ବର୍ଷ ଭିତରେ ମୁଁ କେତେ କ'ଣ ନ ଦେଖିଛି। ନିରୀହ ପିଲାଙ୍କୁ ମରୁଥିବା ଦେଖିଛି, ବଡ଼ମାନେ ବିକଳ ହେଉଥିବାର ସାକ୍ଷୀ ରହିଛି, ବୟସ୍କଙ୍କୁ ଗୁମୁରି କାନ୍ଦୁଥିବା ଅନୁଭବ କରିଛି, ମହିଳାମାନେ ଟଳି ପଡ଼ୁଥିବା ସେହି ବିଭତ୍ସ ଦୃଶ୍ୟ ହୃଦୟଙ୍ଗମ କରିଛି। 13 ବର୍ଷ ଭିତରେ ରାଜନୀତିର ପଶାପାଲିରେ ନିଜକୁ ଜଳୁଥିବାର ଦେଖିଛି। କେତେବେଳେ ମୋ ଆକାଶରୁ ମୋ ଉପରେ ମୃତ୍ୟୁର ବାଣ ବର୍ଷାଗଲା ତ କେତେବେଳେ ଅସଂଖ୍ୟ ଗୁଳିରେ ଖିନଭିନ ହୋଇଗଲା ମୋର ଛାତି। ଆଉ କେତେବେଳେ ଶୈତାନ ପାଲଟିଥିବା ମଣିଷ ରାସାୟନିକରେ ମୋତେ ଶ୍ମଶାନ କରିଦେଲା। ଏବେ ତିଳ ତିଳ ହୋଇ ମରୁଛି। ମୋର ଶ୍ୱାସରୁଦ୍ଧ ହୋଇଯାଉଛି, ମୋ ଆଖି ଜଳିଯାଉଛି, ଶରୀର ନୀଳ ପଡ଼ିଯାଉଛି। ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଉଛି, କିନ୍ତୁ ପିଶାଚ ପାଲଟିଥିବା ମଣିଷଙ୍କୁ ମୋ ଯନ୍ତ୍ରଣାରୁ କିଛି ଯାଏ ଆସେ ନାହିଁ। ସେ ତ କେବଳ ନିଜର ସେବା କରିବା ହିଁ ଜାଣେ, ଖାଲି ମୋ ଉପରେ କୌଣସି ପ୍ରକାରେ ଶାସନ କରିବାକୁ ଚାହେଁ। ଆଉ ମୁଁ ଏସବୁର ସାଜିଛି ନୀରବଦ୍ରଷ୍ଟା। ମୁଁ ସିରିଆ।
ଜଳୁଛି ଦେଶ, କାନ୍ଦୁଛି ମାଟି, ଜାରି ରହିଛି ବିନାଶର ସଂରଚନା। ମଧ୍ୟପ୍ରାଚ୍ୟର ଦେଶ ସିରିଆ, ସେଠାରେ ଯାହା ଘଟୁଛି ବା ଆଗକୁ ଘଟିବା ପାଇଁ ଯାଉଛି ତାହାର ପରିଣାମ ଆଦୌ ଶୁଭଙ୍କର ନୁହେଁ। ଏହା ଏଥିପାଇଁ କୁହାଯାଉଛି ଯେ ହିଂସା କଦାପି ଶାନ୍ତିର ମାର୍ଗ ନୁହେଁ। ମଣିଷ ଯେତେବେଳେ ହିଂସ୍ରକ ହୋଇଉଠେ ସେତେବେଳେ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇପଡ଼େ। ସିରିଆ ରାଷ୍ଟ୍ରପତି ବଶର ଅଲ୍ ଅସଦକୁ ଗାଦିଚ୍ୟୁତ କରିବାର ନିଶା ଦେଶରେ ସୃଷ୍ଟି କରିଛି ବିଦ୍ରୋହ। ଆଉ ସେଇ ବିଦ୍ରୋହ ଧୀରେ ଧୀରେ ଧାରଣ କରୁଛି ଭୟଙ୍କର ରୂପ। କିନ୍ତୁ ଏ କାହାଣୀର ରଚୟିତା କିଏ? ଏ ପ୍ରଶ୍ନର ଉତ୍ତର ହେଉଛି ସୁପର ପାୱାର ଆମେରିକା। ଆଜ୍ଞା ହଁ, ସିରିଆ ଯୁଦ୍ଧର ସ୍କ୍ରିନ୍ ପ୍ଲେ ଲେଖିଛି ସେହି ଆମେରିକା। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସିରିଆରେ ଲିବିଆ ପାର୍ଟ 2। ଗଦାଫିଙ୍କ ଭଳି ରାଷ୍ଟ୍ରପତି ବଶର ଅଲ୍ ଅସଦଙ୍କ ସରକାର ହୋଇପାରେ ଗାଦିଚ୍ୟୁତ। ଦିନ ଯେତିକି ଗଡ଼ୁଛି ସିରିଆର ମାହୋଲ ସେତିକି ବିଗିଡ଼ିବାରେ ଲାଗିଛି। ଆମେରିକାର ସହାୟତାରେ ବିଦ୍ରୋହୀମାନେ ଲଗାତାର ଭାବରେ ଆଗକୁ ବଢ଼ୁଛନ୍ତି। ରୁଷିଆ ଏବଂ ଇରାନର ସହାୟତା ମଧ୍ୟ ଫଳପ୍ରଦ ହେଉନାହିଁ। ଏବେ ଇରାନରୁ ପ୍ରାୟ 1000 ଲଢ଼ୁଆ ସଦସ୍ୟଙ୍କୁ ସିରିଆ ପଠାଯାଇଛି। କେତେକ ସହର ଏବଂ ସେନା ବେସ୍କୁ କବ୍ଜା କରିଥିବା ବିଦ୍ରୋହୀଙ୍କ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଆଲେପୋରେ ବଶର ଅଲ୍ ଅସଦଙ୍କ ବାସଭବନକୁ କବ୍ଜା କରି ବିଦ୍ରୋହୀ ଦେଖାଇ ଦେଇଛନ୍ତି ଯେ ଆଗାମୀ କିଛି ଦିନ ଭିତରେ ଡାମାସ୍କସରେ କ'ଣ ହୋଇପାରେ।
ସ୍ଥିତି ସାଂଘାତିକ। ଗଡ଼ୁଛି ସମୟ, ବଢ଼ୁଛି ସଂଘର୍ଷ। ସିରିଆରେ ଲିବିଆ ପାର୍ଟ 2। ଏ ରୁଷିଆ ୟୁକ୍ରେନ୍ ଭଳି ଦୁଇଟି ଦେଶର ଲଢ଼େଇ ନୁହେଁ, ଏ ଇସ୍ରାଏଲ ଇରାନ ଭଳି ପୁରୁଣା ଅଙ୍ଗାର ନୁହେଁ। ସିରିଆ ଭିତରେ ସିରିଆର ଲୋକମାନେ ହିଁ କ୍ଷମତା ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଉଦ୍ଦେଶ୍ୟ ବଶର ଫ୍ୟାମିଲିର 50 ବର୍ଷର ପୁରୁଣା ରାଜକୁ ଖତମ କରିବା। ସେହି କାରଣରୁ ଏବେ ସିରିଆ ଦୁନିଆକୁ ଲିବିଆ ଘଟଣା ମନେ ପକାଇ ଦେଇଛି। ରାଷ୍ଟ୍ରପତି ବଶର ଅଲ୍ ଅସଦ ମଧ୍ୟ ଗଦାଫିଙ୍କ ଭଳି ଶକ୍ତିଶାଳୀ। 2 ଦଶକରୁ ଅଧିକ ସମୟ ଧରି କ୍ଷମତାରେ ଅଛନ୍ତି ସେ। ଲିବିଆ ଭଳି ସିରିଆରେ ମଧ୍ୟ ଆରମ୍ଭ ହୋଇଛି ଗୃହଯୁଦ୍ଧ, ଆଉ ଜାରି ରହିଛି କ୍ଷମତା ପରିବର୍ତ୍ତନ କରିବାର ପ୍ରୟାସ। ଧମାକା ମଧ୍ୟରେ ସିରିଆରୁ ଆସୁଥିବା ଚିତ୍ର ସବୁ କ୍ଷମତା ପରିବର୍ତ୍ତନର ଏକ ଟ୍ରେଲର ମାତ୍ର।
But in all of our conversations with countries in the region, we continue to urge every country to use any influence it has to press for de-escalation. We don't want to see any country try and take advantage of the situation in Syria, to try to take advantage of the instability in Syria. We want to see all countries use their influence, use their leverage to push for de-escalation, protection of civilians, and ultimately a political process forward.
Aleppo କବ୍ଜା କରିଛନ୍ତି ବିଦ୍ରୋହୀ ଗୋଷ୍ଠୀ। କେବଳ ସହର ନୁହେଁ, ବରଂ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ମହଲକୁ ମଧ୍ୟ ଦଖଲକୁ ନେଇଛନ୍ତି ସେମାନେ। ଲିବିୟାରେ ମଧ୍ୟ ଠିକ୍ ଏହିଭଳି ବିଦ୍ରୋହୀମାନେ ଗଦାଫିଙ୍କ ଆଲିସାନଙ୍କ ମହଲକୁ କବ୍ଜାକୁ ନେଇଥିଲେ। ଆଲେପୋରୁ ଆସୁଥିବା ଚିତ୍ର ସବୁ ବୟାନ କରୁଛି ଯେ ସିରିଆ ସେନା କେତେ ନିରୁପାୟ। ସେଠାକାର ସେନା ଏତେ ଦୁର୍ବଳ ଯେ ରାଷ୍ଟ୍ରପତିଙ୍କ ବାସଭବନର ମଧ୍ୟ ସୁରକ୍ଷା କରିପାରିନାହାନ୍ତି। ମାତ୍ର 24 ଘଣ୍ଟାରେ ହୟାତ ତେହରିର ଅଲ୍ ସାମ୍ ବା HTS 150 kilometre କବ୍ଜା କରିନେଇଛନ୍ତି। ଏବେ ରାଜଧାନୀ ଡାମାସ୍କସରୁ ବିଦ୍ରୋହୀ ଗୋଷ୍ଠୀ 200 କିଲୋମିଟରରୁ ବି କମ୍ ଦୂରରେ ଅଛନ୍ତି। ଆଲେପୋ କବ୍ଜା କରିବା ପରେ ଏବେ ହାମା ଆଡ଼କୁ ବଢ଼ିବାରେ ଲାଗିଛନ୍ତି HTS ସଦସ୍ୟ। ପରିସ୍ଥିତି ଦେଖି ଲାଗୁଛି ଯେ ବଶର କ୍ଷମତାଚ୍ୟୁତ ହେବାର ତାରିଖ ପାଖେଇ ଆସୁଛି।
There are reports of civilian casualties, displacements of tens of thousands of people, damage to civilian infrastructure, and interruption of essential services and humanitarian aid. All parties must do their utmost to protect civilians and civilian objects, including by allowing safe passage to civilians who are fleeing hostilities.
ସିରିଆରେ ବିଦ୍ରୋହୀ ଯୁଦ୍ଧ ଲଢ଼ିବା ସହ ବଶରଙ୍କ ପରିବାର ସହ ଜଡ଼ିତ ପ୍ରତିଟି ନିଶାନାକୁ ମଧ୍ୟ ଲିଭାଇବାରେ ଲାଗିଛନ୍ତି। ରାଷ୍ଟ୍ରପତି ବଶରଙ୍କ ବାପା ଓ ଭାଇଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଏପରିକି ବଶରଙ୍କ ପିତାଙ୍କ ପ୍ରତିମୂର୍ତ୍ତିର ମୁଣ୍ଡରେ ବିଦ୍ରୋହୀମାନେ ଫୁଟବଲ ଖେଳିଛନ୍ତି। ଲିବିୟାରେ ଯେମିତି ଗଦାଫିଙ୍କ ଶେଷ ସମୟର ଘୃଣାର ପରିବେଶ ସୃଷ୍ଟି ହୋଇଥିଲା, ଠିକ୍ ସେହିପରି ସିରିଆରେ ଏବେ ବଶରଙ୍କ 50 ବର୍ଷ ଶାସନର ଅନ୍ତ ଘଟାଇବା ପାଇଁ ବିଦ୍ରୋହୀ କରୁଛନ୍ତି ଗୃହଯୁଦ୍ଧ। ସେହିପରି ଗଦାଫିଙ୍କ ଓ ବଶର ଅଲ ଅସଦଙ୍କ ମଧ୍ୟରେ ରହିଛି ଆଉ ଏକ ସମାନତା। ଗଦାଫିଙ୍କ ଅନ୍ତର ଚିତ୍ରନାଟ୍ୟ ଆମେରିକା ଲେଖିଥିଲା। ଏବେ ବଶର ଅଲ ଅସଦଙ୍କ କ୍ଷମତା ପରିବର୍ତ୍ତନ କରିବା ପଛର କାହାଣୀ ମଧ୍ୟ ଆମେରିକା ଲେଖୁଛି। ଇସ୍ରାଏଲ ଓ ଆମେରିକାର ସହାୟତା ଯୋଗୁଁ ହିଁ ବିଦ୍ରୋହୀ ଗୋଷ୍ଠୀ ଶକ୍ତିଶାଳୀ ହେଉଛନ୍ତି। ତେବେ ଆମେରିକା ଓ ଇସ୍ରାଏଲ ଠିକ୍ ସମୟରେ ଠିକ୍ ରଣନୀତି ଆପଣାଇଛନ୍ତି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ, ଇସ୍ରାଏଲ ହିଜବୁଲ୍ଲା ଏବଂ ଇସ୍ରାଏଲ ଇରାନ ମଧ୍ୟରେ ସଂଘର୍ଷ ଜାରି ରହିଛି, ସେହି ସମୟରେ ଆମେରିକା ଓ ଇସ୍ରାଏଲ କରିଛନ୍ତି ବଡ଼ ଖେଳ।
ଯେଉଁ ବିରୋଧୀମାନେ ତାଙ୍କର ମହଲକୁ କବ୍ଜା କରିବା, ଅର୍ଥାତ୍ ରାଜଧାନୀରୁ ପାଖାପାଖି 150ରୁ 200 କିଲୋମିଟର ପାଖକୁ ଆସିଯିବା, ଏହା ଗୋଟେ ବହୁତ ବଡ଼ ସୂଚନା ଆଗକୁ ଦେଖାଯାଉଛି। ଏବଂ ଯେଉଁଥିରେ ଇନଭଲଭମେଣ୍ଟ ରହୁଛି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏପଟେ ବିଦ୍ରୋହୀ HTS ମାନଙ୍କ ପାଖରେ ଆମେରିକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି ଏବଂ ଆମେରିକା ସିରିଆ ଏଗେନଷ୍ଟରେ ଏମାନଙ୍କୁ ସାହାଯ୍ୟ କରୁଛି। ତେଣୁ ସିରିଆ ଭିତରେ ହିଁ ବିଦ୍ରୋହୀମାନେ ବର୍ତ୍ତମାନ ତିଆରି ହେଇଛନ୍ତି, ଯେଉଁ HTS ବିଦ୍ରୋହୀମାନେ। ସେମାନଙ୍କର ବର୍ତ୍ତମାନ ମୂଳ ମନ୍ତ୍ର ହେଲା ବା ମୂଳ ତାଙ୍କର ଇସ୍ୟୁଜ ହେଲା, ଯେଉଁ ମେନ୍ ମୋଟୋ ଯେ ବଶର ଅଲ ଅସଦ ସରକାର ତାକୁ ବରଖାସ୍ତ କରିବା ଏବଂ ଯେଉଁ 50 ବର୍ଷର ତାଙ୍କର ରାଜୁତି, ତାଙ୍କ ବଂଶ ତମାମ ଯେଉଁ ରାଜୁତି ରହିଛି, ବଶର ବଂଶକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ବା ମୂଳୋତ୍ପାଟନ କରିବା।
ସିରିଆରେ ଯେଉଁଭଳି ବିଦ୍ରୋହର ସ୍ୱର ଉଠିଛି, ତାହା ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢ଼ାଇଛି। ସେହିପରି ହିଜବୁଲ୍ଲା ହେଉଛି ବଶରଙ୍କ ଶକ୍ତି। ଗତଥର ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ହିଜବୁଲ୍ଲା ହିଁ ବଶରଙ୍କ ପ୍ରମୁଖ ଅସ୍ତ୍ର ପାଲଟିଥିଲା। କିନ୍ତୁ ଏବେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କ ମୃତ୍ୟୁ ହୋଇଛି। ଲେବାନନରେ ପ୍ରତିଦିନ ହିଜବୁଲ୍ଲା ସଦସ୍ୟ ପ୍ରାଣ ହରାଉଛନ୍ତି। ହିଜବୁଲ୍ଲାର ହତିଆର ଓ ନେତୃତ୍ୱ ଉଭୟ ନଷ୍ଟ ହୋଇସାରିଛି। ସେପଟେ ଇରାନ ପ୍ରକ୍ସି ସଂଗଠନଗୁଡ଼ିକୁ ସହାୟତା କରି ନିଜେ ମଜବୁତ ସ୍ଥିତିରେ ନାହିଁ। ବିଶେଷ କରି ଇସ୍ରାଏଲ ସହ ଯୁଦ୍ଧ କରିବା ପାଇଁ ଇରାନ ହମାସ, ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀଙ୍କୁ ଯଥେଷ୍ଟ ସାହାଯ୍ୟ କରୁଛି। ସେଥିପାଇଁ ନିଜ ଶକ୍ତି ହରାଇ ବସିଛି ତେହେରାନ। ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ମଧ୍ୟ କରିପାରେ, ସେହି ଚିନ୍ତା ମଧ୍ୟ ଏବେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କୁ ଘାରିଛି।
ବଞ୍ଚାଇବା ପାଇଁ ତୃତୀୟ ଶକ୍ତି ହେଉଛି ରୁଷିଆ, କିନ୍ତୁ ମସ୍କୋ ପାଇଁ ୟୁକ୍ରେନ୍ ହେଉଛି ଅଧିକ ପ୍ରାଥମିକତା। ତେଣୁ ରୁଷିଆ ଚାହିଁଲେ ବି ବସରଙ୍କୁ ଅଧିକ ପରିମାଣରେ ହତିଆର ଏବଂ ସୈନ୍ୟ ସହାୟତା କରିପାରିବ ନାହିଁ। ଆମେରିକା ମଧ୍ୟ ନିଜର ନୀତିରେ ପରିବର୍ତ୍ତନ କରି ଅଲ୍ କାଏଦାକୁ ସାହାଯ୍ୟ କରୁଛି। ସେହି କାରଣରୁ ସିରିଆରେ ବିଦ୍ରୋହୀ ଗୋଷ୍ଠୀ ଅଧିକ ଶକ୍ତିଶାଳୀ। ଏସବୁ ଭିତରେ କିନ୍ତୁ ସିରିଆ ସେନା କରିଛି ବଡ଼ ଦାବି। ଉତ୍ତର ହାମାକୁ ବଞ୍ଚାଇବା ପାଇଁ ରୁଷିଆ ସେନା ବଡ଼ ପଦକ୍ଷେପ ନେଉଛନ୍ତି। ହାମାରେ ସେନାର ଏକ ସୁରକ୍ଷା ଘେରାବନ୍ଦୀ ପ୍ରସ୍ତୁତ କରାଯାଇଛି। ବିଦ୍ରୋହୀଙ୍କ ସହ ମୁକାବିଲା କରିବା ପାଇଁ ବଡ଼ ପ୍ରସ୍ତୁତି କରାଯାଉଥିବା ସିରିଆ ସେନା ଦାବି କରିଛି। ସେହିପରି ଟ୍ୟାଙ୍କ ବ୍ରିଗେଡ୍ ଓ ରକେଟ୍ ଫୋର୍ସ ମୁତୟନ କରାଯାଇଛି। ଦାବି କରାଯାଉଛି ଯେ ଇଦଲିବ୍ରେ ସିରିଆ ବାୟୁସେନା ଏବଂ ରୁଷିଆ ଏୟାରଫୋର୍ସ ମିଳିତ ଭାବେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଅଲ୍ ନୁସରାର ମୁଖ୍ୟାଳୟକୁ ଧ୍ୱଂସ କରାଯାଇଛି। ସେହିପରି ଅଲ୍ ନୁସରାର ହତିଆର ଗୋଦାମ ମଧ୍ୟ ନଷ୍ଟ କରାଯାଇଛି। ସିରିଆରେ ରୁଷୀୟ ସେନା ତୋଚକା ବାଲାଷ୍ଟିକ୍ ମିସାଇଲ୍ ଦ୍ୱାରା ପ୍ରହାର କରୁଛନ୍ତି। ସେହିପରି ରୁଷୀୟ ମିସାଇଲ୍ ଦ୍ୱାରା HTS ଠିକଣାଗୁଡ଼ିକୁ ଧ୍ୱଂସ କରାଯାଉଛି। ଏହାରି ଭିତରେ ଇରାନ IRGCର କ୍ୱିକ୍ ରେସ୍ପନ୍ସ ମୁଖ୍ୟଙ୍କୁ ସିରିଆ ପଠାଇଛି। ଜେନେରାଲ ସୋଏଦ ଜାଭେଦ ଗଫାରି ସିରିଆରେ ଇରାନର ପରାମର୍ଶଦାତା ଥିଲେ। ସେ ଏବେ ସିରିଆରେ IRGCର କମାଣ୍ଡ କରିବେ। ସିରିଆର ସେନା ମୁଖ୍ୟ ମଧ୍ୟ ମୋର୍ଚ୍ଚାରେ ଉପସ୍ଥିତ ଅଛନ୍ତି। ଜେନେରାଲ ମେହମୁଦ ଇବ୍ରାହିମ ହାମାରେ ସେନାର ସମୀକ୍ଷା କରିଛନ୍ତି। ବସର ସରକାରକୁ ବଞ୍ଚାଇବା ପାଇଁ ସିରିଆ, ରୁଷିଆ ଏବଂ ଇରାନ ବଡ଼ ପ୍ରୟାସ କରୁଛନ୍ତି। କିନ୍ତୁ ବିଦ୍ରୋହୀ ଏଥର ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଜଣାପଡ଼ୁଛନ୍ତି। ସେଥିପାଇଁ ଗଦାଫିଙ୍କ ଷ୍ଟାଇଲରେ ଏବେ ବସର ଅଲ୍ ଅସଦଙ୍କୁ ଆଉଟ୍ କରିବା ପାଇଁ ବିଦ୍ରୋହୀ ଗୋଷ୍ଠୀ ଯୁଦ୍ଧର ନାରା ବଜାଇଛନ୍ତି। ଏବେ ବିଦ୍ରୋହୀ ଗୋଷ୍ଠୀ ସିରିଆର ତେଲ ରଫାତ ଉପରେ ଆକ୍ରମଣ କରିଛନ୍ତି। ଅଲ୍ କ୍ୱେରିସ୍ ଏୟାରବେସ୍କୁ ମଧ୍ୟ କବ୍ଜା କରିଛି HTS। କେବଳ ଏତିକି ନୁହେଁ, ଫାଇଟର ଜେଟ୍ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଦଖଲକୁ ନେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଆଲେପୋ କବ୍ଜା କରିବା ପରେ ବିଦ୍ରୋହୀ ଗୋଷ୍ଠୀ HTS ସେଠାରେ ନିଜର ଗଭର୍ଣ୍ଣର ନିଯୁକ୍ତି କରିଛି। ସେଠାରୁ ଆସୁଥିବା ଚିତ୍ର ଆଫଗାନିସ୍ତାନରେ ତାଲିବାନ କବ୍ଜା କଲା ସମୟକୁ ମନେ ପକାଇ ଦେଉଛି। ବିଦ୍ରୋହୀଙ୍କ ଭୟରେ ଏବେ ସିରିଆ ସୈନିକ ସରେଣ୍ଡର କରିବାରେ ଲାଗିଛନ୍ତି। ଆଲେପୋରେ ଜୀବନ ବଞ୍ଚାଇବାକୁ 100ରୁ ଅଧିକ ସୈନ୍ୟ ସରେଣ୍ଡର କରିଛନ୍ତି। ସେନାର ଟ୍ୟାଙ୍କ ମଧ୍ୟ ଏବେ ବିଦ୍ରୋହୀଙ୍କ କବ୍ଜାରେ ଅଛି। ଫଳରେ HTS ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି।
ବର୍ତ୍ତମାନ ସିରିଆର ଯେଉଁ ରାଜତ୍ୱ ବା ଯେଉଁ ରାଷ୍ଟ୍ରପତି ତାଙ୍କର ଶାସନ ଗାଦିଚ୍ୟୁତ କରିବା ଏବଂ ବିଦ୍ରୋହୀମାନେ ସେଠାରେ ତାଙ୍କର ମହଲକୁ କବ୍ଜା କରିବା, ବାସ୍ତବିକ ସିରିଆର ଯେଉଁ ସେନା ଅତିମାତ୍ରାରେ ଦୁର୍ବଳ ଏଠାରେ ପ୍ରମାଣିତ ହେଉଛି। ସେମାନେ ବିରୋଧ କରିପାରୁନାହାନ୍ତି ଏହି ବିଦ୍ରୋହୀ HTS ମାନଙ୍କୁ। ଅର୍ଥାତ୍ ୟାଙ୍କ ପାଖରେ ମଡର୍ଣ୍ଣ ଏମ୍ୟୁନିଟିଜ୍ ବି ଅଛି, ୟାଙ୍କ ପାଖରେ ଟେକ୍ନିକ୍ସ ବି ଅଛି, ନମ୍ବରରେ ବି ଏମାନେ ଅଧିକ ଦେଖାଯାଉଛନ୍ତି ବର୍ତ୍ତମାନ ବିରୋଧୀଙ୍କର ସଂଖ୍ୟା। ଏବଂ ୟା ଦ୍ୱାରା ଯେଉଁ ସେନା ଭିତରୁ କିଛି ସରେଣ୍ଡର କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିଛି। ଏବେ ସିରିଆରେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଛି। ସିରିଆରେ ଆରମ୍ଭ ହୋଇଥିବା ଲିବିଆ ପାର୍ଟ 2 କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କିଏ ସେ ଗଡଫାଦର। ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ଏକ ଦେଶର ସଂଘର୍ଷର ନିଆଁ ନେଇଛି ବାରୁଦ ଆଗ୍ନେୟଗିରିର ରୂପ। ଆଶଙ୍କା କରାଯାଉଛି ଯେ ଏହି ଆଗ୍ନେୟଗିରି ଉଦ୍ଗୀରଣ ହେବାର ଅବସ୍ଥାକୁ ଚାଲି ଆସିଛି। ଏହା ଏଥିପାଇଁ କୁହାଯାଉଛି ଯେ ଏହି ବାରୁଦ ଜୋନ୍ରେ ଆଗାମୀ କିଛି ଦିନରେ ହିଁ ଆମେରିକା ଏବଂ ରୁଷିଆ ମଧ୍ୟରେ ଘମାସାନ ହୋଇପାରେ। ବସର ଅଲ୍ ଅସଦଙ୍କ ବିରୋଧରେ ବିଦ୍ରୋହର ବହ୍ନି ଜଳିବାରେ ଲାଗିଛି। ଆଉ ପରିସ୍ଥିତି ଏମିତି ହୋଇଛି ଯେ ଖୁବ୍ ଶୀଘ୍ର ଏକ ଭୟଙ୍କର ଯୁଦ୍ଧର ରୂପ ନେଇପାରେ ଏହି ବିପ୍ଳବ। ଆଉ ଯଦି ଏହା ଭୟଙ୍କର ଯୁଦ୍ଧର ରୂପ ନିଏ, ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେବେ ଏମିତି ହେବ କାହିଁକି? ଏହାକୁ ବୁଝିବା ପାଇଁ ହେଲେ ସାମ୍ପ୍ରତିକ ସମୟରେ ଘଟୁଥିବା ବାରୁଦ ପ୍ରହାର ବିଷୟରେ ଜାଣିବା ପାଇଁ ପଡ଼ିବ।
ସିରିଆ ବ୍ୟାଟେଲ ଗ୍ରାଉଣ୍ଡ, ମହାଯୁଦ୍ଧର ଫାଷ୍ଟ ରାଉଣ୍ଡ। ଆରମ୍ଭ ବିଧ୍ୱଂସର ରଣ, ବାଜିଲା ବିନାଶର ସାଇରନ। ଦୀର୍ଘ 13 ବର୍ଷ ଧରି ବାରୁଦ ନିଆଁରେ ଜଳୁଛି ସିରିଆ। ଏହି ବାରୁଦ ନିଆଁ ଏବେ ନେଇଛି ଜ୍ୱାଳାମୁଖୀର ରୂପ। ଏହାର କାରଣ ହେଉଛି ଆମେରିକା ଓ ରୁଷିଆର ଡାଇରେକ୍ଟ ଏଣ୍ଟ୍ରି। ଏ ହେଉଛି ସିରିଆର ୱାର ଜୋନ୍, ଯାହା ମହାଯୁଦ୍ଧର ଆଖଡ଼ାଶାଳାରେ ପରିଣତ ହୋଇଛି। ଏହି ମହାଯୁଦ୍ଧକୁ ମହାବିନାଶର ରୂପ ଦେବାକୁ ଯାଉଛନ୍ତି ଆମେରିକା ଓ ରୁଷିଆ। ପୂର୍ବରୁ ଆମେରିକାର ଭୂମିକା ନେଇ ସନ୍ଦେହ ଥିଲା, କିନ୍ତୁ ଏବେ ଖୋଦ୍ ସୁପର ପାୱାର ହିଁ ସେହି ସସ୍ପେନ୍ସକୁ ଦୂର କରିଦେଇଛି। ବିଦ୍ରୋହୀଙ୍କୁ ବାରୁଦ ରିଚାର୍ଜ ଦେଇ ସିରିଆରେ ମହାଯୁଦ୍ଧର ବିଗୁଲ ବଜାଇଛି ଆମେରିକା। ଆଉ ବଶର ସରକାରଙ୍କ ବିରୋଧରେ ଖୋଦ୍ ଛିଡ଼ା ହୋଇଛି ୱାଶିଂଟନ। ସେହି ସମୟ ଆଉ ବେଶୀ ଦୂର ନୁହେଁ ଯେତେବେଳେ ଆମେରିକା ଓ ରୁଷିଆ ସେନା ମୁହାଁମୁହିଁ ହେବେ। ବିଦ୍ରୋହୀଙ୍କ ହାବଭାବରୁ ଏବେ ମିଳୁଛି ବିନାଶର ସଂକେତ। ରୁଷିଆରୁ ହେଉଥିବା ସପ୍ଲାଇ ଲାଇନକୁ ଭାଙ୍ଗି ଦେଇଛନ୍ତି ବିଦ୍ରୋହୀ। ଆଲେପ୍ପୋରେ ଥିବା ଅନ୍ତର୍ଜାତୀୟ ଏୟାରବେସ୍କୁ କବ୍ଜା କରିଛନ୍ତି HTS ସଦସ୍ୟ। କେତେକ ସ୍ଥାନରେ ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମକୁ ନିଜ ଦଖଲକୁ ନେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ସେପଟୁ ସୀମାବର୍ତ୍ତୀ ଦେଶରୁ ମିଳୁଥିବା ସହାୟତାକୁ ସିଧାସଳଖ ରୋକି ଦେଉଛି ଆମେରିକା। କେତେକ ସ୍ଥାନରେ ଆମେରିକା ବାୟୁସେନା ଖୋଦ୍ କରୁଛି ଆଟାକ୍। ଯାହା ଉପରେ ଆମେରିକା ଆକ୍ରମଣ କରୁଛି ତାହା ହେଉଛି ଇରାନ ସମର୍ଥିତ ମିଲିସିଆ। ଖବର ଅନୁଯାୟୀ ଅସଦ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏହି ଇରାନୀୟ ପ୍ରକ୍ସି ଡାମାସ୍କସ୍ ଯାଉଥିଲେ, କିନ୍ତୁ ସବୁ ପ୍ରୟାସକୁ ବିଫଳ କରିଦେଲା ସୁପର ପାୱାର ଆମେରିକା। ସେପଟେ ଏହି ଆକ୍ସନ ପରେ ଖୁଲ୍ଲମ ଖୁଲା ରୁଷିଆ ମଇଦାନକୁ ଆସିଲା ଆଉ ବିନାଶ ପରେ ବିନାଶ କରିବାରେ ଲାଗିଲା।
ଏ ବିଦ୍ରୋହରେ ନା କୌଣସି ପ୍ରକାରର ଦୁଇ ଦେଶ ମଧ୍ୟରେ ଶତ୍ରୁତା ଅଛି, ନା କୌଣସି ପ୍ରକାର ରଷିଆ ୟୁକ୍ରେନ ଯୁଦ୍ଧ ଭଳିଆ ପରିବେଶ ସୃଷ୍ଟି ଅଛି। ଏ ଯୁଦ୍ଧ ଗୃହଯୁଦ୍ଧର ପରିବେଶ ଭୟଙ୍କର ହେଇଛି ଏବଂ ଏ ଭୟଙ୍କର ଭିତରେ ଯେଉଁ ଦେଶ ଦୁଇ ଜଣ ବା ଆମେ କହିବା ବିଶେଷ କରି ଆମେରିକା ଯେତେବେଳେ HTSକୁ ସପୋର୍ଟ କରୁଛି ସିରିଆ ଏଗେନଷ୍ଟରେ, ସେତେବେଳେ ସିରିଆକୁ ସପୋର୍ଟ କରୁଛି ଇରାନ ଏବଂ ସିରିଆକୁ ସପୋର୍ଟ କରୁଛି ରଷିଆ। ତେଣୁ ଏ କ୍ଷେତ୍ରରେ ଯଦି ଏ ଯୁଦ୍ଧ ଭୟାବହ ହୁଏ ଏବଂ ଯାହାକି ଆଗକୁ ହେବାକୁ ଯାଉଛି, ଏ ଯୁଦ୍ଧରେ ସିଧାସଳଖ ଭାବରେ ରଷିଆ ଏବଂ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ହେବେ।
ଉତ୍ତର ସିରିଆରେ ରୁଷିଆର ଲଢୁଆ ବିମାନ Su-34 ଆକ୍ରମଣ କରିଛି ଆଉ ଏହି ଆକ୍ରମଣ HTSକୁ ଟାର୍ଗେଟ କରି କରାଯାଇଛି। ଏହା ସହ ଆଲେପ୍ପୋରେ ମଧ୍ୟ ରୁଷିଆ ସେହି ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି ଯେଉଁମାନେ କବ୍ଜା କରିବା ପରେ ଖୁସି ମନାଉଥିଲେ। ଦାବି କରାଯାଉଛି ଯେ ଏଥିରେ ତୁର୍କୀ ଓ ଇସ୍ରାଏଲର ପ୍ରକ୍ସି ସାମିଲ ଥିଲେ। କବ୍ଜା ଓ ଅସଦ ସରକାରର ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଧୀରେ ଧୀରେ ସୁପର ପାୱାରର ଯୁଦ୍ଧର ମଇଦାନରେ ପରିଣତ ହେଉଛି। ଗୋଟେ ପଟେ ରାଷ୍ଟ୍ରପତି ବଶର ଅଲ ଅସଦ ଅଛନ୍ତି ଏବଂ ଅନ୍ୟପଟେ ଅଛନ୍ତି ଏକଜୁଟ ହୋଇଥିବା ବିଦ୍ରୋହୀ ସଂଗଠନ। ଏଥିରେ ବଶରଙ୍କ ପାଖରେ ସବୁଠୁ ବଡ଼ ସେନା ଅଛି, ଯାହାକୁ ରୁଷିଆ ସହାୟତା କରୁଛି। ସେପଟେ ବିଦ୍ରୋହୀଙ୍କୁ ସବୁଠୁ ବଡ଼ ସାହାଯ୍ୟ କରୁଛି ଆମେରିକା। ସେହିପରି ଇରାନ ନିଜର ପ୍ରକ୍ସି ସହାୟତାରେ ବଶରଙ୍କ ସାହାଯ୍ୟ କରୁଛି। ଅନ୍ୟପଟେ ଇରାନ ବିରୋଧରେ ଅଛନ୍ତି ତୁର୍କୀ ଓ ଇସ୍ରାଏଲ। ଅର୍ଥାତ୍ ମଧ୍ୟପ୍ରାଚ୍ୟ ଏବେ ମହାବିନାଶକ ଯୁଦ୍ଧର କେନ୍ଦ୍ରସ୍ଥଳୀ ପାଲଟିବା ଅବଶ୍ୟମ୍ଭାବୀ। ବିଦ୍ରୋହୀ ଓ ଅସଦ ସରକାରଙ୍କ ମଧ୍ୟରେ ଯୁଦ୍ଧ 2011ରୁ ଆରମ୍ଭ ହୋଇଛି। ଏଥିରେ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ତେବେ ଏହି ସଂଘର୍ଷର ଦୁଇଟି ପକ୍ଷ ଅଛି, ଅସଦ ଶାସନ ଏବଂ ବିଦ୍ରୋହୀ। ସିରିଆ ରାଷ୍ଟ୍ରପତି ଅସଦକୁ ଇରାନ ଓ ରୁଷିଆର ସମର୍ଥନ ପ୍ରାପ୍ତ ହୋଇଛି। ସେପଟେ ବିଦ୍ରୋହୀଙ୍କୁ ସାଉଦି ଆରବ, ତୁର୍କୀ, UAE ଏବଂ ଆମେରିକା ସମର୍ଥନ କରୁଛନ୍ତି। ତୁର୍କୀ ଓ ଇସ୍ରାଏଲ ମଧ୍ୟ ବିଦ୍ରୋହୀଙ୍କ ସପକ୍ଷରେ ଅଛନ୍ତି। ଅଧିକାଂଶ ବଡ଼ ସଂଘର୍ଷ କିଛି ବର୍ଷ ପୂର୍ବେ ଶେଷ ହୋଇଥିଲା। ଇରାନ ଓ ରୁଷିଆ ସିରିଆ ସରକାରଙ୍କୁ ଅଧିକାଂଶ ଭୂମି ଏବଂ ପ୍ରମୁଖ ସହର ବିଦ୍ରୋହୀଙ୍କ ଠାରୁ ଛଡ଼ାଇବାରେ ସାହାଯ୍ୟ କରିଥିଲେ। ଅବଶ୍ୟ ସିରିଆରେ ବିଦ୍ରୋହୀ ଯେଉଁମାନେ ସିରିଆ ଉତ୍ତର ପଶ୍ଚିମରେ ଅଛନ୍ତି ଏବଂ ତୁର୍କୀ ଯେଉଁମାନଙ୍କୁ ସମର୍ଥନ କରୁଛି, ସେମାନେ ଏବେ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଏଥିରେ ପ୍ରମୁଖ ଭୂମିକା ନିଭାଇଛି ହୟାତ ତେହରିର ଅଲ ଶାମ ବା HTS। ଏସବୁ ଭିତରେ ସଂଘର୍ଷକୁ ଶାନ୍ତ କରିବା ପାଇଁ ପ୍ରୟାସ କରିଛି ତୁର୍କୀ। ବୈଦେଶିକ ମନ୍ତ୍ରୀ ହକନ ଫିଦାନ ଇରାନ ପ୍ରତିପକ୍ଷ ଅବ୍ବାସ ଅରାଘଚିଙ୍କ ସହ ରାଜଧାନୀ ଅଙ୍କାରାରେ ଏକ ବୈଠକ କରିଛନ୍ତି। ସେହି ବୈଠକରେ ଉଭୟ ସିରିଆ ଓ ପାଲେଷ୍ଟାଇନ ବିଷୟରେ ଆଲୋଚନା କରିଛନ୍ତି।
ସଂଘର୍ଷ ରୋକିବା ପାଇଁ ସବୁ ପକ୍ଷଙ୍କୁ ତୁର୍କୀ ବାରମ୍ବାର ଚେତାବନୀ ଦେଉଥିବା କହିଛନ୍ତି ହକନ। ତାଙ୍କରି କହିବା କଥା, ଗତ 13 ବର୍ଷ ଧରି ସିରିଆରେ ଯେଉଁ ସଂଘର୍ଷ ଲାଗି ରହିଛି ତାହାର କୌଣସି ସମାଧାନ ହେଉନାହିଁ। ସେଥିପାଇଁ ବର୍ତ୍ତମାନ ପୁଣି ଥରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି କୂଟନୈତିକ ଆଳରେ ହକନ କହିଛନ୍ତି ଯେ ସିରିଆରେ କ୍ଷେତ୍ରୀୟ ସାର୍ବଭୌମତ୍ୱକୁ ସର୍ବଦା ସମ୍ମାନ ଦେଇଆସିଛି ତୁର୍କୀ। 2011 ସଂଘର୍ଷ ପରେ ତୁର୍କୀକୁ ସିରିଆର ଦକ୍ଷିଣ ପ୍ରାନ୍ତରୁ ଅନେକ ସଂଖ୍ୟାରେ ଶରଣାର୍ଥୀ ପଳାଇଥିଲେ। ଫଳରେ ତୁର୍କୀକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ଆତଙ୍କବାଦ କାର୍ଯ୍ୟକଳାପ ମଧ୍ୟ ସହିବାକୁ ପଡ଼ିଥିଲା। ୱାଇପିଜି ଏବଂ ପିକେକେ ଭଳି ଆତଙ୍କବାଦୀ ସଂଗଠନ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜୀବନ ନେଇଥିଲେ। ୱାଇପିଜିର ନିୟନ୍ତ୍ରଣ ପୂର୍ବ ସିରିଆର କେତେକ ଅଞ୍ଚଳରେ ରହିଛି। ଅନ୍ୟପଟେ ଅଶାନ୍ତି ଆରମ୍ଭ ହେବା ପରେ ଇରାନ ଅସଦ ଶାସନର ଦୃଢ଼ ସମର୍ଥନ କରିଥିଲା। ଏହାକୁ ଦୋହରାଇ ତୁର୍କୀ ଓ ଇରାନ ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଇରାନ ଅସଦ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ତୁର୍କୀ ବିଦ୍ରୋହୀ ଗୋଷ୍ଠୀ ସପକ୍ଷରେ ଅଛି। ତେଣୁ ଏଭଳି ପରିସ୍ଥିତିରେ ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ଆଭିମୁଖ୍ୟ ଜଳଜଳ ହୋଇ ଦେଖାଯାଉଛି। ସେପଟେ କିନ୍ତୁ ସବୁରି ମୂଳରେ ଅଛି ଅଙ୍କଲ ସାମ୍। 2011ରେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ 2012ରେ ସିରିଆ ସହ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା ଆମେରିକା। ଏବେ ୱାଶିଂଟନ ଖେଳିଛି ନୂଆ ଚାଲ। ୟୁଏଇ ସହ ଆମେରିକା କରିଛି ବଡ଼ ଆଲୋଚନା। ଯଦି ଇରାନ ଠାରୁ ରାଷ୍ଟ୍ରପତି ଅସଦ ଦୂରେଇ ରହିବେ ଏବଂ ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲା ଠାରୁ ସିରିଆ ସରକାର ଅସ୍ତ୍ରଶସ୍ତ୍ର ଗ୍ରହଣ ନ କରିବେ, ତେବେ ସିରିଆ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯିବ। 2012 ଗୃହଯୁଦ୍ଧ ପରଠାରୁ ଇରାନ ଏବଂ ପ୍ରକ୍ସି ସଂଗଠନ ହିଜବୁଲ୍ଲା ଅସଦ ସରକାରଙ୍କୁ ସମ୍ପୂର୍ଣ୍ଣ ସହାୟତା କରିଆସୁଛନ୍ତି। କିନ୍ତୁ ସିରିଆକୁ ଯାଉଥିବା ଅସ୍ତ୍ରଶସ୍ତ୍ର ସବୁକୁ ଇସ୍ରାଏଲ ଅଧା ବାଟରେ ନଷ୍ଟ କରିଦେଉଥିଲା। ଫଳରେ ଇରାନର ହତିଆର ନଷ୍ଟ ହେବା ପରେ ଇରାନ କାଳକ୍ରମେ ଦୁର୍ବଳ ହେବାରେ ଲାଗିଲା। କିଛି ମାସ ପୂର୍ବେ ହିଜବୁଲ୍ଲା ସିରିଆରୁ ନିଜ ସଦସ୍ୟଙ୍କୁ ପ୍ରତ୍ୟାହାର କରିନେଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ସହ ଲଢ଼େଇ କରିବାକୁ ସିରିଆରୁ ନିଜ ସଦସ୍ୟଙ୍କୁ ଫେରାଇ ଆଣିଥିଲା ହିଜବୁଲ୍ଲା। ଏଭଳି ସ୍ଥିତିରେ ଆମେରିକା ଏବେ ନୂଆ କାର୍ଡ ଖେଳିଛି। 2011ରେ ସିରିଆ ଉପରେ ପ୍ରତିବନ୍ଧକ ଲଗାଇଥିଲା ଆମେରିକା। ଧୀରେ ଧୀରେ ଏହା କଡ଼ା ପ୍ରତିବନ୍ଧକର ରୂପ ନେଲା। 2019ରେ ୟୁଏସ୍ କଂଗ୍ରେସ ସିଜର ଅଧିନିୟମ ପାରିତ କରିଥିଲା। ଏହି ପ୍ରତିବନ୍ଧକ ସିରିଆର ବାଣିଜ୍ୟ କ୍ଷେତ୍ରରେ ଲାଗୁ ହୋଇଥାଏ। ରାଷ୍ଟ୍ରୀୟତାକୁ ଖାତିର ନ କରି ସିରିଆ ସହ ଯେକୌଣସି ବ୍ୟକ୍ତି ସମ୍ପର୍କ ରଖିବା ଏବଂ ସିରିଆରେ ରୁଷୀୟ ଓ ଇରାନୀୟ ସଂସ୍ଥାଗୁଡ଼ିକ ଉପରେ ଏହା ପ୍ରତିବନ୍ଧକ ଲାଗୁ ହୋଇଥାଏ। ଏବେ ସେହି ପ୍ରତିବନ୍ଧକର ଅବଧି ଡିସେମ୍ବର 20ରେ ଶେଷ ହେବାକୁ ଯାଉଛି। ଆମେରିକା ଓ ୟୁଏଇ ଆଲୋଚନା ଟେବୁଲରେ ଏହି ସିଜର ପ୍ରତିବନ୍ଧକ ମଧ୍ୟ ପ୍ରସଙ୍ଗ ଥିଲା। 2023 ଫେବୃଆରୀରେ ସିରିଆରେ ହୋଇଥିବା ଭୂମିକମ୍ପ ପରେ ୟୁଏଇ ଏହି ପ୍ରତିବନ୍ଧକକୁ କୋହଳ କରିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ଆବୁଧାବି ଏଥିରେ ବିଫଳ ହୋଇଥିଲା। 2 ମାସ ପୂର୍ବେ ଆମେରିକୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହି ପ୍ରତିବନ୍ଧକକୁ ସମାପ୍ତ କରିବା ପାଇଁ ଅନୁରୋଧ କରିଥିଲା ୟୁଏଇ। ଗୋଟେ ପଟେ ବିଦ୍ରୋହୀଙ୍କୁ ସମର୍ଥନ କରି ସିରିଆ ଯୁଦ୍ଧର ଗଡଫାଦର ପାଲଟିଛି ଆମେରିକା, ଅନ୍ୟପଟେ ଅସଦ ସରକାରଙ୍କୁ ସୁଯୋଗ ଦେଖି କ୍ୟାରଟ ଆଣ୍ଡ ଷ୍ଟିକ୍ ଆପ୍ରୋଚ କରୁଛି। ଆମେରିକା ବି ଭଲ ଭାବେ ଜାଣିଛି ଯେ ବସର ଅଲ ଅସଦ ଇରାନ ଓ ରୁଷିଆକୁ ଛାଡ଼ି ପାରିବେନି, କାରଣ ସେ ଯଦି ଆମେରିକା କଥା ମାନି ଇରାନ ଓ ରୁଷିଆର ହାତ ଛାଡ଼ି ଦିଅନ୍ତି, ତେବେ ତାଙ୍କ ଅବସ୍ଥା ଗଦ୍ଦାଫି କିମ୍ବା ସଦ୍ଦାମ ହୁସେନଙ୍କ ଭଳି ହେବ। Bureau report, news 18 Odia.
America ନିଜ ସ୍ୱାର୍ଥ ପାଇଁ ଏକାଧିକ ଦେଶକୁ ବର୍ବାଦ କରିଛି, ଆଉ ସେହି ସ୍ୱାର୍ଥ ଏବଂ ଅହଙ୍କାରର ମାୟାଜାଲରେ ବଳି ପଡ଼ୁଛନ୍ତି ସିରିଆ ଭଳି ଦେଶଗୁଡ଼ିକ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।